ସାଧକ ସନ୍ଧାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ମୁଁ ବିଶ୍ୱଜିତ। ଆଜି ଆମେ ଜଣେ ସମାଜସେବୀ ତଥା ନାରୀ ନେତ୍ରୀ ଏବଂ ଗୃହିଣୀ ଶ୍ରୀମତୀ ମହାମାୟା ସ୍ୱାଇଁଙ୍କୁ ଆମେ ଏଇ ସ୍ୱାଗତ ଯେଉଁ କରୁଛୁ ଆଜିର ଏଇ କାର୍ଯ୍ୟକ୍ରମରେ। ନମସ୍କାର ମ୍ୟାଡ଼ାମ, ଆପଣ ଏଇ ସାଧକ ସନ୍ଧାନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କଠୁ ଦୁଇ ପଦ କିଛି ଶୁଣିବା ପାଇଁ ଚାହୁଁଛୁ ଯେ ଆପଣ ଏଇ ସମାଜ ସେବା ପାଇଁ ବା ଏଇ ରାଜନୈତିକ କ୍ଷେତ୍ରରେ କାହିଁକି ମନ ବଳେଇଲେ?
ଦେଖନ୍ତୁ, ମୁଁ ଛୋଟ ଥିଲାବେଳେ ମୋ ବାପା PhD ଚାକିରି କରନ୍ତି ଏବଂ ୟୁନିୟନ ଲିଡର ଥିଲେ। ସିଏ ତ ଲୋକଙ୍କ ପାଇଁ ଲଢ଼ନ୍ତି, ଯାଇ ନେତା ପାଖରେ ରାଲି କରିବା, ଏସବୁ ଜନସାଧାରଣ ପାଇଁ ଲଢ଼ନ୍ତି, ତାଙ୍କ ହକ୍ ପାଇଁ ଲଢ଼ନ୍ତି। ତାକୁ ଦେଖି ମୁଁ ଅନୁପ୍ରାଣିତ ହେଇଥିଲି ଯେ ପ୍ରକୃତରେ ଜନସେବା ଏଇଭଳିଆ କରାଯାଏ ବା ଜନସାଧାରଣଙ୍କ ପାଇଁ କାମ କରିବାକୁ ହେଲେ ନିଜ ଇଚ୍ଛା ଶକ୍ତି, ଦୃଢ଼ ଶକ୍ତି କରିବା ଦରକାର। ତାପରେ ଆଫ୍ଟର ମ୍ୟାରେଜ୍, ବିବାହ ସରିଲା ପରେ ମୋ ସ୍ୱାମୀ ଶ୍ରୀଯୁକ୍ତ ଗୟାଧର ସ୍ୱାଇଁ, ସିଏ ମଧ୍ୟ ଜଣେ ଜନସେବକ ଏବଂ 1 ନମ୍ବର ହାଟର ସଭାପତି ମଧ୍ୟ ଥିଲେ। ସିଏ ବି ଲୋକମାନଙ୍କ ପାଇଁ ମାନେ ରାତି ଦିନ ଅହରାତ୍ରି ସେ କାମ କରନ୍ତି ଲୋକଙ୍କୁ, ଆଉ ଲୋକ ତାକୁ ଯେଉଁ ଭଳିଆ ସମ୍ମାନ କରନ୍ତି, ସେ ଲୋକଙ୍କ ପାଇଁ ଯେଉଁ ଭଳିଆ ଅନୁପ୍ରାଣିତ ହେଇକି କାମ କରନ୍ତି, ତାକୁ ଦେଖି ମୁଁ ବି ଅନୁପ୍ରାଣିତ ହେଲି ଯେ ପ୍ରକୃତରେ ଲୋକସେବା ଏଇଭଳିଆ କରିବା ଉଚିତ। ତେଣୁ ଏଇ ଦୁଇ ଜଣଙ୍କର ପ୍ରେରଣା ପାଇକି ମୁଁ ଜନସେବା କିଛି କରିବା ପାଇଁ ମନ ଭିତରେ ଗୋଟେ ଆଶା ବାହାରିଲା ଏବଂ ନିଜେ କରିବା ପାଇଁ ଇଚ୍ଛା ଶକ୍ତି ହେଲା ଏବଂ ଭଗବାନଙ୍କ ଦୟା ସେୟା ବୋଧେ ଥିଲା ଯୋଗସୂତ୍ର ଯେ ତାପରେ ରାଜନୀତି କ୍ଷେତ୍ରରେ ମୋତେ ସେଇ ସୁଯୋଗ ଦିଆହେଲା ରାଜନୀତିରେ ପଶିକି ମୁଁ ଲୋକସେବା କରିବା ପାଇଁ, ଯାହାଫଳରେ ଆପଣଙ୍କ ସାମ୍ନାରେ ମୁଁ ଆଜି ଅଛି। ଆପଣ ଯାହା କହୁଛନ୍ତି ବା ନାରୀ ନେତ୍ରୀ ହଉ ବା ଜନସେବକ ହଉ, ଯାହା ବି ହଉ।
ସେଇଥିପାଇଁ ବୋଧହୁଏ ଭଗବାନ ଆପଣଙ୍କୁ ପୁଅ ଭାବେ ଜନ୍ମ ନ ଦେଇ ଜଣେ ନାରୀ ଭାବେ ବା ଝିଅ ଭାବେ ଜନ୍ମ ଦେଲେ। ତେଣୁ ଆଜିର ଯେଉଁ ସମାଜରେ ବିଭିନ୍ନ ସମସ୍ୟା ରହିଛି, ନାରୀ ନେତ୍ରୀ ହିସାବରେ ଆପଣମାନେ ଏଇ ଯେଉଁ ବାଳିକା ହୁଅନ୍ତୁ ବା ଏଇ ନାରୀମାନଙ୍କର ପାଇଁ କ'ଣ ଚିନ୍ତା କରିଛନ୍ତି, କ'ଣ ସୁବିଧା ଆପଣଙ୍କ ଜରିଆରେ ହେଇପାରିବ, କ'ଣ ସୁବିଧା ସେଥିପାଇଁ କରିଛନ୍ତି?
ଦେଖନ୍ତୁ, ଗୋଟେ ନାରୀ ହିସାବରେ ମୁଁ କହିବି, ଆପଣ 50 ବର୍ଷ ତଳକୁ ପଳାନ୍ତୁ, ଗୋଟେ ନାରୀର କିଛି ଅସ୍ତିତ୍ୱ ନଥିଲା। ସେ ସବୁବେଳେ ପରିଚିତ ହୁଏ ଛୋଟବେଳ ବାପା ନାଁରେ, ବିବାହ ହେଲା ପରେ ସ୍ୱାମୀ ନାଁରେ ପରିଚିତ ସବୁବେଳେ ହୁଏ, ଆ ଭଉଣୀ, ଆ ଝିଅ, ତା ସ୍ତ୍ରୀ, ତା ବୋହୂ। କିନ୍ତୁ ସେ ଯେଉଁ ପରିଚିତ ନିଜର ଗୋଟେ ନିଜର ସ୍ୱାଭିମାନ ଅଭିମାନ ନଥାଏ, ସେଇଟା ସବୁବେଳେ ଚିନ୍ତା ଦିଏ ଯେ ଗୋଟେ ଝିଅ ଜନ୍ମ କ'ଣ ତା ନିଜସ୍ୱ କିଛି ଅସ୍ତିତ୍ୱ ନାହିଁ? ସେ ଅସ୍ତିତ୍ୱକୁ ବଜାୟ ରଖିବା ସବୁବେଳେ ଚିନ୍ତା କରେ ମନ ଭିତରେ। କିନ୍ତୁ ସମାଜ ଯେଉଁ ସ୍ରୋତରେ ବହେ, ଆମେ ବି ସେ ସ୍ରୋତରେ ବହିବାକୁ ପଡ଼େ। ବର୍ତ୍ତମାନ ସମୟ ବଦଳି ଯାଇଛି। ବର୍ତ୍ତମାନ ନାରୀକୁ ବହୁତ ଅଗ୍ରାଧିକାର ଦିଆଗଲାଣି, ପୁରୁଷ ସହିତ ସମତୁଲ କରାଗଲାଣି। ତେଣୁ ଆମେ ଆଜି ଗର୍ବିତ, ମୁଁ ନିଜେ ଆଜି ଗର୍ବିତ, ଯାହା 50 ବର୍ଷ ବା ମୋ ବୟସର ପୁରା ଛୋଟ ବୟସ ପଳାଏ ମୁଁ ନିଜକୁ କହୁଥିଲି ମୁଁ ଝିଅଟେ ହେବେ କାହିଁ ଥିଲି, ପୁଅଟେ କାହିଁ ନହେଲି। ବର୍ତ୍ତମାନ ନିଶ୍ଚିତ ଗର୍ବିତ ହେଇ କହିବି ମୁଁ ଝିଅଟେ ନା ହେଇଛି, ମୁଁ ନିଶ୍ଚିତ ଗର୍ବିତ ଯେ ମୁଁ ଝିଅଟେ ହେଇ ଜନ୍ମ ହେଇଛି। ଆଜି ସମାଜରେ ବା ଆମ ସରକାର ନାରୀକୁ ଯେତେ ସମ୍ମାନ ଦେଇଛନ୍ତି, ମୁଁ ସବୁବେଳେ ଇଚ୍ଛା କରିବି ନାରୀଟିଏ ହଉ, ସେ ପୁରୁଷ ସହିତ ଖାଲି ସମତଳ କଥାରେ ନୁହେଁ, ସବୁ କାର୍ଯ୍ୟରେ କରୁ। ଆଜି ସମାଜରେ ଦେଖନ୍ତୁ, ରାତି 12ଟାରେ ହେଲେ ବି ସେ ସଙ୍କୋଚତା ଆସୁଛି ଯେ ପ୍ରକୃତରେ ଏକୁଟିଆ ମୁଁ କ'ଣ ପାର ହେଇ ଯାଇପାରିବି? ବା ଗୋଟେ ଝିଅଟେ ଯଦି ଅଫିସରୁ ଫେରୁଛି, ସେ ମନ ଭିତରେ ନିଶ୍ଚିତ ସଙ୍କୋଚ ରହୁଛି ଯେ ମୁଁ ଘରକୁ ଭଲରେ ଫେରିପାରିବି ତ? କାହିଁକିନା ଗୋଟେ କଳୁଷିତ ହେଲେ ପୁରୁଷଟେ କେବେ ତାକୁ କୁହାଯାଏନି ସେ କଳୁଷିତ ହେଲା ବା କଳଙ୍କିତ ହେଲା, ସବୁବେଳେ ନାରୀଟିକି ହିଁ ଦୋଷ ଦିଆଯାଏ। ସେ ଜିନିଷଟା ମୁଁ ହଟେଇବାକୁ ଚାହୁଁଛି ଯେ ଉଭୟ ଦାୟୀ ଏଥିପାଇଁ। ଯଦି କଳଙ୍କିତ ହେଉଛି ତ ଉଭୟ ସେଥିପାଇଁ ଦାୟୀ ହେବା ଉଚିତ, ଗୋଟେ ନାରୀଟି ନୁହେଁ। ଜାଣିଛି ନାରୀ ଗୋଟେ ସୌନ୍ଦର୍ଯ୍ୟର ପ୍ରତିଭା, ଗୋଟେ ତାକୁ ସବୁବେଳେ ଗୋଟେ କାଚ ବାକ୍ସ ଭିତରେ ରଖିଲା ଚିନ୍ତା କରିବା ସୌନ୍ଦର୍ଯ୍ୟରେ ଇଏ, ତେଣୁ ତାକୁ ଆମେ ସେଇଭଳିଆ ରଖିବା ଉଚିତ। ସମସ୍ତଙ୍କର ସେ ଧାରଣା ରହିବା ଉଚିତ, ସେ ବାପ ହଉ, ଭାଇ ହଉ, ସମାଜରେ ଗୋଟେ ପୁରୁଷଟେ ହଉ, ନାରୀକି ଆମେ ସେଇ ଟାଇପ୍ ରଖିବା ଉଚିତ ଏବଂ ତାକୁ ସେ ସମ୍ମାନ ଦେବା ଉଚିତ। ସେ ସମ୍ମାନର ସେ ଅଧିକାରିଣୀ, ତାକୁ ଆମେ ଦେବା। ମୁଁ ସେଇଆ ଚେଷ୍ଟା କରିବି ଯେ ଗୋଟେ ନାରୀ ସମାଜରେ ସମତୁଲ ଖାଲି କଥାରେ ନୁହେଁ, କାର୍ଯ୍ୟରେ ବି ସବୁ ଦୃଷ୍ଟିରେ ହେବା ଉଚିତ। ଆଉ ନିଜକୁ ବି ସେ ସେତିକି ସୁଦୃଢ଼ କରିବା ଉଚିତ ଯେ ଆମେ ସମାଜରେ ସମସ୍ତ ସହିତ ସବୁ କାର୍ଯ୍ୟରେ ଅଗ୍ରାଧିକାର ହେବା, ଏକାଠି କାମ କରି ଚଳିବା। ମୋର ସବୁବେଳେ ସେ ପ୍ରୟାସ ରହିବ ଏବଂ ଆଗାମୀ ଦିନରେ ଯଦି ମୋତେ ସେ ସୁଯୋଗ ଦିଆଯାଏ, ମୁଁ ସେଇ ଉପରେ ହିଁ କାମ କରିବାକୁ ଇଚ୍ଛା କରିବି।
ଆଚ୍ଛା ଆଜ୍ଞା, ଆପଣ ତ କହିଲେ ଆପଣଙ୍କ ସ୍ୱାମୀ ତ ନିଶ୍ଚିନ୍ତ ଭାବେ ଆପଣଙ୍କୁ ସପୋର୍ଟ କରି ଆସୁଛନ୍ତି, କିନ୍ତୁ ଆପଣ ଯେହେତୁ ଜଣେ ମା, ଜଣେ ବୋହୂ, ଜଣେ ଭଉଣୀ, ତେଣୁ ଆପଣଙ୍କର ଯେଉଁ ପରିବାରରେ ଅନ୍ୟ ସଦସ୍ୟମାନେ ଅଛନ୍ତି ତଥା ଶାଶୁ ଶ୍ୱଶୁର ହୁଅନ୍ତୁ ବା ପିଲାମାନେ ହୁଅନ୍ତୁ, ସେମାନେ ଆପଣଙ୍କୁ ଏଥିରେ କିପରି ପ୍ରୋତ୍ସାହନ ଦିଅନ୍ତି?
ଦେଖନ୍ତୁ, ଶାଶୁ ଶ୍ୱଶୁର, ମୁଁ ବହୁତ ଖୁସି ବା ନିଜକୁ ଗର୍ବ ଅନୁଭବ କରିବି, ମୁଁ ଯେଉଁ ଘରେ ବାହା ହେଇଛି ସେଠି ପୂର୍ଣ୍ଣ ପରିବାର, ଶାଶୁ ଶ୍ୱଶୁର, ଯା ଦେଢ଼ଶୁର, ପୂର୍ଣ୍ଣ ପରିବାର ଯେମିତି ହେବା କଥା ସମସ୍ତେ ଅଛନ୍ତି। ଆଉ ସମସ୍ତେ ଏତେ କୋଅପରେଟିଭ, ଏତେ ମିଶ୍ରଣ।
ମୋ କାର୍ଯ୍ୟକୁ ସେମାନେ ଅଗ୍ରାଧିକାର ଦେଇଛନ୍ତି ଏବଂ ମୋତେ କିଛି ହାତ ମାରି ଦେଇନାହାନ୍ତି। ସିଏ ସବୁ ଘର କାର୍ଯ୍ୟକୁ ସିଏ ଆପଣେଇ ନେଲେ ଏବଂ ମୋତେ କହିଲେ, ଯଦି ବାହାରକୁ ଯାଉଛ, ସେବା କରୁଛ, ତାହେଲେ ମନ ପ୍ରାଣ ଦେଇ ସେବା କର ଏବଂ ସମାଜରେ ଗୋଟେ ଉଚ୍ଚ ଜାଗା ତିଆରି କର ନିଜ ପାଇଁ, ଯାହାକି ସମସ୍ତେ ସମସ୍ତଙ୍କୁ ସମ୍ମାନ ଦେବେ। ତେଣୁ ସେଥିପାଇଁ ମୋ ପିଲାମାନେ, ବଡ଼ ପୁଅ ଦୁଇଟି ପୁଅ, ପୁଅମାନଙ୍କର ବି ମୋ ପ୍ରତି ସେ ସମ୍ବେଦନା ଅଛି। ସ୍ୱାମୀଙ୍କର ତ ମୋତେ ଆଜି ରାଜନୀତିରେ ଆଗକୁ ଆଣିବାର ପ୍ରେରଣା ବା ମୁଁ କହିବି ସର୍ବାଧିକ ରହିଲେ ସିଏ ମୋ ସ୍ୱାମୀ, ଯିଏକି ମୋତେ ଆଜି ରାଜନୀତିରେ ଛିଡ଼ା କରାଇଛନ୍ତି। ଏବଂ ସମସ୍ତେ ମୋର ସହଯୋଗ ରହିଛି। କେହି ମୋତେ କେଉଁଠି ବାରଣ କରିନାହାନ୍ତି ଯେ ଗୋଟେ ଘରର ବୋହୂ ହେଇକି ଘର ବାଦକୁ ବାହାରକୁ କେମିତି କାଢ଼ିବ ବା ଘର ଛାଡ଼ିକି ବାହାରେ କେମିତି କରିବ। ସେମିତି କିଛି କାହାର ମନୋଭାବ ନଥିଲା। ସମସ୍ତେ ଘରଟାକୁ ସୁଦୃଢ଼ରେ ଚଳେଇ ଦେଇଛନ୍ତି ଏବଂ ମୋତେ ବାହାରକୁ କାର୍ଯ୍ୟ କରିବା ପାଇଁ ଭଲ ମାନେ ସୁମନରେ ଛାଡ଼ିଛନ୍ତି, ଯାହାଫଳରେ କି ଆଜି ପ୍ରେରଣା ହେଇକି ମୁଁ ଆପଣଙ୍କ ସାମ୍ନାରେ ବା ନାରୀ ନେତ୍ରୀ ରୂପରେ ଯେଉଁ ଗୋଟେ ମାନ୍ୟତା ପାଇଛି, ସେ କେବଳ ମୋ ପରିବାରର ସହଯୋଗିତା।
ଆଜ୍ଞା, ନିଶ୍ଚିନ୍ତ ଭାବେ ଆପଣଙ୍କର ନିସ୍ୱାର୍ଥପରତା, ପରୋପକାର ମନୋଭାବ ଏଇ ହିଁ ଆପଣଙ୍କର ଆଗକୁ ଆଗକୁ ଆପଣଙ୍କୁ ବଢ଼େଇ ନେବ। ତଥାପି ଶେଷ ପ୍ରଶ୍ନ, ଆଗାମୀ ଦିନରେ ଆପଣଙ୍କ ରାଜନୈତିକ ଜୀବନରେ କ'ଣ ଆଶା ରଖିଛନ୍ତି?
ଦେଖନ୍ତୁ, ଆଶା ତ କିଛି ନାହିଁ, କାହିଁକିନା ଆଶା କଲେ ହିଁ ନିରାଶା ମିଳେ ବୋଲି ମୋର ଗୋଟେ ଧାରଣା ବା ମୋତେ ସେଇଭଳିଆ ଶିଖାଯାଇଛି। ମୋତେ ଯାହା ମିଳିବ, ମୋତେ ଆଜି ପର୍ଯ୍ୟନ୍ତ ଯାହା ମିଳିଛି, ମୁଁ ତାହା କାର୍ଯ୍ୟ ତୁଲେଇଛି, ମୋ କର୍ତ୍ତବ୍ୟ ରୂପେ ତାକୁ ତୁଲେଇଛି। ମୋତେ ଆଗାମୀ ଦିନରେ ଯାହା ମିଳିବ, ମୋ ସରକାରଙ୍କ ତରଫରୁ, ମୋ ନେତାଙ୍କ ତରଫରୁ ମୋତେ ଯଦି କିଛି ଦିଆଯାଏ କାର୍ଯ୍ୟ ବା ନ ବି ଦିଆଯାଏ, ମୁଁ ଯଦି ଆଜି ଗୋଟେ ସମାଜସେବିକା ହିସାବରେ ବା ନାରୀ ନେତ୍ରୀ ସେବା ବା ନାରୀମାନଙ୍କ ପାଇଁ କାମ କରିବା ହିସାବରେ ଚଳୁଛି, ତା ବି ଚଳେଇକି କାମ କରିବି। ଯଦି ତା ବାଦ ବି ମୋତେ କିଛି ବି ଯେମିତି ଦାୟିତ୍ୱ ଦିଆଯାଏ, ତା ବି ସମୟରେ ତୁଲେଇବି ବୋଲି ମୋର ଆଶା।
ଧନ୍ୟବାଦ ମ୍ୟାଡ଼ାମ। ସାଧକ ସନ୍ଧାନ କାର୍ଯ୍ୟକ୍ରମକୁ ଆପଣଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ପୁଣି କେବେ ଦେଖା ହେବା। ନମସ୍କାର।